ଆଜି ଆମେ ଏଭଳି ଦୁଇ ବ୍ୟକ୍ତିଙ୍କ ବିଷୟରେ ଦେଖାଇବୁ, ଯେଉଁମାନେ ସାଧାରଣ ଲୋକ ଟଙ୍କାରେ ଅଏସ କରୁଥିଲେ। ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ପରେ ଏବେ ଆଉ ଜଣେ ସରକାରୀ ବାବୁଙ୍କ କଥା ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ତ୍ରିନାଥ ମିଶ୍ର, ଅତିରିକ୍ତ ଏସ୍ପି। ପୋଲିସ ବାବୁ ଜଣକ ନିଜ ଖାକି ପୋଷାକରେ ଥାଇ ମଧ୍ୟ ଅନେକ କୁକର୍ମ କରିଛନ୍ତି। ଦୁର୍ନୀତିର ଚେର ବହୁ ଜାଗାରେ ଲମ୍ବିଛି। ଅନେକ ସମୟରେ ରାଜକୀୟ ଢଙ୍ଗରେ ସିଏ ନିଜର ଜୀବନଯାପନ କରୁଥିଲେ। ଅନେକ କଥା ସାମ୍ନାକୁ ଏବେ ଆସିଛି। ଏଥିରୁ ଗୋଟେ କଥା ସ୍ପଷ୍ଟ, ଏଭଳି ସରକାରୀ ବାବୁ ସାଧାରଣ ଲୋକଙ୍କ ଟଙ୍କା ଲୁଟୁଥିଲେ ଆଉ ନିଜର ପାୱାରର ଅପବ୍ୟବହାର କରୁଥିଲେ।
ତ୍ରିନାଥ ମିଶ୍ର, ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି। ବିଶ୍ୱଜିତ ମହାପାତ୍ର, ସୁନ୍ଦରଗଡ଼ର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳ। ଏହି ଦୁଇ ଜଣ ବ୍ୟକ୍ତି ସରକାରୀ ଚାକିରିରେ ଥାଇ ଅସତ୍ ଉପାୟରେ ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଯେଉଁ ସରକାରୀ ଚାକିରି ଓ ଦରମା ପାଇଁ ପ୍ରାୟତଃ ସବୁବେଳେ ସମସ୍ତେ ଚାହାନ୍ତି, ସେହି ସରକାରୀ ଚାକିରିରେ ରହି ଦୁର୍ନୀତି କରି କୁବେର ସାଜିଛନ୍ତି ଏହି ଦୁଇ ବାବୁ।
ଠିକ୍ ସମୟରେ ଦରମା ଓ ଅନ୍ୟାନ୍ୟ ଭତ୍ତା ପାଉଥିଲେ ମଧ୍ୟ ଏଥିରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏହି ସରକାରୀ ଚାକିରିଆମାନେ। ଅଧିକ ରୋଜଗାର କରିବା ଆଶାରେ ଦୁର୍ନୀତିର ନୂଆ ନୂଆ ଉପାୟ ଆପଣେଇ କଳା ଟଙ୍କା ବଢ଼ାଇବାରେ ଲାଗିଛନ୍ତି।
ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ପୋଲିସ ଚାକିରି କରୁଥିଲେ, କିନ୍ତୁ ଚୋର ଭଳି କାମ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରୁଥିଲେ। ସରକାରୀ ଚାକିରିଆ ହୋଇଥିଲେ ବି ବଡ଼ ବଡ଼ିଆ ଶିଳ୍ପପତିଙ୍କ ଭଳି ଅଏସ ଆରାମରେ ଜୀବନ କାଟୁଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ତ୍ରିନାଥଙ୍କ ଆଖି ଝଲସିଲା ଭଳି ସମ୍ପତ୍ତି। ବିଏମଡବ୍ଲ୍ୟୁ କାର, 22 ଲକ୍ଷର ବାଇକ୍, ଅଧ କିଲୋ ସୁନା, ଏମିତି କେତେ କ'ଣ। ଏକାଧିକ ପ୍ଲଟ ଓ ଫ୍ଲାଟ। ମୋଟ ଦେଖିବାକୁ ଗଲେ 11 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଗୋରୁ ଗାଡ଼ି ଓ ଲଟେରୀ କାଉଣ୍ଟରରୁ ମୁଖ୍ୟତଃ ସେ ଏହି କଳା ଟଙ୍କା ଆଦାୟ କରୁଥିବା ସୂଚନା ମିଳିଛି। ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଏମାନଙ୍କର ଦାୟିତ୍ୱ ହେଉଛି ଜନତାଙ୍କ ସେବା। ସେଥିପାଇଁ ତାଙ୍କୁ ମୋଟା ଅଙ୍କର ଦରମା ଦିଆଯାଏ। ତା ସହିତ ଘର, ଗାଡ଼ି ଭଳି ଅନେକ ସୁବିଧା ସୁଯୋଗ ଦିଆଯାଏ। କିନ୍ତୁ ଏହି ଲୋଭୀ, ଅତ୍ୟନ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ନିଜ ଦାୟିତ୍ୱ ଭୁଲିଯାଇ ନିଜ ପଦବୀର ଅପବ୍ୟବହାର କରି ସେବା କରିବା ବଦଳରେ ଜନତାକୁ ଲୁଟ୍ କରନ୍ତି ଏବଂ ଟଙ୍କା ସମ୍ପତ୍ତିର ସାମ୍ରାଜ୍ୟ ଠିଆ କରନ୍ତି। ସୁନ୍ଦରଗଡ଼ର ଏହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପିସି ସର୍ଦ୍ଦାର ବିଶ୍ୱଜିତ ମହାପାତ୍ର, ଟଙ୍କା ନଦେଲେ କାମ ହୁଏନି। 2020 ସେପ୍ଟେମ୍ବରରେ ବିଶ୍ୱଜିତ ମହାପାତ୍ର ସୁନ୍ଦରଗଡ଼ ଏଡିଏମ୍ ଭାବେ ଯୋଗଦେଲେ। ଏହାପରେ କ୍ଲେମ୍ କମିଶନର ଦାୟିତ୍ୱ ନେଲେ। ଏମସିଏଲ୍ କ୍ଷତିପୂରଣ ବାବଦରେ ସେହି ସମୟରେ କ୍ଷତିପୂରଣ ଦିଆଯାଉଥିଲା। ଏହି ବାବୁ ଜଣକ କ୍ଷତିପୂରଣ ଦେବା ପାଇଁ ମୋଟା ଅଙ୍କର ଅର୍ଥ ନେଉଥିଲେ। ଏହାପରେ 2021ରେ ସେ ଜିଲ୍ଲା ସ୍ତରରେ ଅମିନ, ରେଭିନ୍ୟୁ ଇନ୍ସପେକ୍ଟର ଓ କିରାଣୀଙ୍କ ଏକ ବଡ଼ ଧରଣର ବଦଳି କରିଥିଲେ। ଚର୍ଚ୍ଚା ହୁଏ, ବଡ଼ ରକମର ଟଙ୍କା ନେଇ ସେ ଏହି କାରବାର କରିଥିଲେ। ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଓ ଖଣି ସମ୍ପ୍ରସାରଣ ସମୟରେ ଏକ ବଡ଼ ଧରଣର ଅର୍ଥନୈତିକ କାରବାର ଏହି ବାବୁଙ୍କ ନେତୃତ୍ୱରେ ହୋଇଥିଲା ବୋଲି ଅଭିଯୋଗ ହୁଏ। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ସେହିପରି ତ୍ରିନାଥଙ୍କ ଚାକିରି ଅବଧି ଆଉ ମାତ୍ର ଦେଢ଼ ବର୍ଷ ଥିଲା। 2023 ଅକ୍ଟୋବର ମାସରେ ଚାକିରିରୁ ଅବସର ନେଇଥାନ୍ତେ। କିନ୍ତୁ ଏହା ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ପରେ ଉଭୟଙ୍କର ଦୁର୍ନୀତିର ସାମ୍ରାଜ୍ୟ ପଦାକୁ ଆସିଛି। ଆଉ ଯେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ତାହା ବର୍ଷେ କି 2 ବର୍ଷର ନୁହେଁ, ବର୍ଷ ବର୍ଷ ଧରି ସେ ଏହି ସମ୍ପତ୍ତି ଠୁଳ କରିଚାଲିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହିଭଳି ଅସାଧୁ କର୍ମଚାରୀମାନେ କାହିଁକି ଜୀବନ ସାରା ଲୁଟ୍ କରିବା ପରେ ହିଁ ଧରା ପଡ଼ନ୍ତି? ଆରମ୍ଭରୁ ତାଙ୍କୁ କେହି ଧରିପାରନ୍ତି ନାହିଁ କାହିଁକି? Bureau report, Kanak news.